ସମ୍ପର୍କୀୟ ଝିଆରୀକୁ ଦୁ-ଷ୍କ-ର୍ମ କରି ବନ୍ଧା ହେଲା ସମ୍ପର୍କୀୟ ଦାଦା। ଘଟଣା ଘଟିଛି ଧଉଳି ଥାନା ଅଞ୍ଚଳରେ। ଜଣେ 23 ବର୍ଷୀୟ ଯୁବତୀଙ୍କୁ ବିଭିନ୍ନ ପୋଲିସର ଆଳ ଦେଖାଇ, ପୋଲିସ କେସ୍ କହି ସମ୍ପର୍କୀୟ ଦାଦା ଜିତୁ ସାମଲ ଗୁଡ଼ିଆ ପୋଖରୀ ଅଞ୍ଚଳରେ ଥିବା ଏକ ଓୟୋକୁ ନେଇ ଦୁ-ଷ୍କ-ର୍ମ କରିଥିବା ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କଲେ ଏବଂ ଶେଷରେ ଯାଜପୁର ଅଞ୍ଚଳରୁ ସମ୍ପର୍କୀୟ ଦାଦାକୁ ବର୍ତ୍ତମାନ ଗିରଫ କରିଛି ଧଉଳି ଥାନା ପୋଲିସ। ଘଟଣାଟି ଥିଲା ଏମିତି, ଗତକାଲି ଗୋଟିଏ ଅନନୋନ୍ ନମ୍ବରରୁ ଯୁବତୀଙ୍କୁ କଲ୍ ଆସିଲା। ଯୁବତୀ ଯେତେବେଳେ ଫୋନଟିକୁ ଉଠେଇଥିଲେ, ସେତେବେଳେ ଥାନାରୁ କହୁଛି ବୋଲି ଜଣେ କଥାବାର୍ତ୍ତା ହେଇଥିଲେ ଏବଂ ଥାନାରେ ଆସି ଦେଖିବାକୁ ଦେଖା କରିବା ପାଇଁ କହିଥିଲେ ଏବଂ ଏହାରି ଭିତରେ ସମ୍ପର୍କୀୟ ଦାଦା ତାଙ୍କୁ ଯୁବତୀଙ୍କ ହଷ୍ଟେଲ ପାଖରୁ ତାଙ୍କୁ ନେଇଯାଇଥିଲେ ଏବଂ ଗୁଡ଼ିଆ ପୋଖରୀ ପାଖରେ ଥିବା ଏକ ଓୟୋକୁ ନେଇଥିଲେ। ସେଠି ଯେତେବେଳେ ସେ ପହଞ୍ଚିଥିଲେ, ସମ୍ପର୍କୀୟ ଦାଦା ତାଙ୍କ ସହିତ ଦୁ-ଷ୍କ-ର୍ମ କରିଥିବା ନେଇ ଅଭିଯୋଗ ଯୁବତୀ ଜଣକ ଆସିଲେ ଏବଂ ଧଉଳି ଥାନାରେ ଅଭିଯୋଗ କଲେ। ଅଭିଯୋଗ ଆଧାରରେ ବର୍ତ୍ତମାନ ଧଉଳି ଥାନା ପୋଲିସ ତଦନ୍ତ କଲା ଏବଂ ତଦନ୍ତ କରି ଯେତେବେଳେ ସମ୍ପର୍କୀୟ ଦାଦା ଯିଏ ରହିଛନ୍ତି ଜିତୁ ସାମଲ, ତାକୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି। ଏବଂ ଜିତୁ ଏଠି କିଛି କାମ କରନ୍ତି। ଯେତେବେଳେ ଯୋଉ ଯୁବତୀ ରହିଛନ୍ତି ପୀଡ଼ିତା, ସେ ତାଙ୍କର ବାପା ଚାଲି ଯାଇଛନ୍ତି, ମା ଏଠି ମା ଯେହେତୁ ରହୁଛନ୍ତି, ସେ ତାଙ୍କ ମା ସମ୍ପର୍କୀୟ ଦାଦାକୁ ଯୁବତୀଙ୍କ ସହିତ ପରିଚିତ କରାଇଥିଲେ। ଯେହେତୁ ଏକୁଟିଆ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତି ଯୁବତୀ ଜଣକ, ତେଣୁକରି ଭୁବନେଶ୍ୱର ଧଉଳି ଥାନା ଅଞ୍ଚଳରେ ଗୋଟେ ହଷ୍ଟେଲରେ ରୁହନ୍ତି, ସେଠି ପାଠ ପଢନ୍ତି। ତେଣୁକରି ସମ୍ପର୍କୀୟ ଦାଦା ବିଭିନ୍ନ ସମୟରେ ତାଙ୍କ ସହିତ ପରିଚିତ ଥାନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ସମୟରେ କାର୍ଯ୍ୟରେ ଯାଆନ୍ତି। କିନ୍ତୁ ଏହାର ଫାଇଦା ନେଇ ସମ୍ପର୍କୀୟ ଦାଦା ଏବେ ପାଲଟିଗଲା ଏବଂ ଝିଆରୀକୁ, ସମ୍ପର୍କୀୟ ଝିଆରୀକୁ ଦୁ-ଷ୍କ-ର୍ମ ଅଭିଯୋଗରେ ବର୍ତ୍ତମାନ ସମ୍ପର୍କୀୟ ଦାଦା ଜିତୁ ସାମଲକୁ ଗିରଫ କରିଛି ଧଉଳି ଥାନା ପୋଲିସ। ଏମିତି ଏଭଳି ଏକ ଘଟଣା ଘଟିଲା। ଏପଟେ ଯଦି ଆପଣ ଦେଖିବେ, ଧଉଳି ଥାନା ଅଞ୍ଚଳରୁ ଗୋଟିଏ ଦୁ-ଷ୍କ-ର୍ମର ଅଭିଯୋଗ ଆସିଲା, ଯେତେବେଳେ ଜଣେ କମ୍ପିଟେଟିଭ ପାଇଁ ପ୍ରସ୍ତୁତ ହେଉଥିବା ଯୁବତୀଙ୍କୁ ଦୁ-ଷ୍କ-ର୍ମ କରିଛି ସମ୍ପର୍କୀୟ ଦାଦା ଯାଜପୁର ଅଞ୍ଚଳର ଜିତୁ ସାମଲ। ଏବେ ଧଉଳି ଥାନା ପୋଲିସ ସେଠି ରେଡ୍ କରି ଯାଜପୁର ଅଞ୍ଚଳ ଉଠାଇ ଆଣିଛି ଏବଂ ଗୁଡ଼ିଆ ପୋଖରୀ ଅଞ୍ଚଳରେ ଥିବା ଏକ ଓୟରେ କିଭଳି ଭାବରେ ତାଙ୍କ ସହିତ ଜୋର ଜବରଦସ୍ତ ଦୁ-ଷ୍କ-ର୍ମ କରିଛି ସମ୍ପର୍କୀୟ ଦାଦା, ତାର ଚିତ୍ର ଆସିବା ପରେ ଯୁବତୀଙ୍କର ତାଙ୍କର ପଚରା ଉଚରା କରାଯାଇଛି, ତାଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ବୟାନ ରେକର୍ଡ ପରେ ଏବେ ସମ୍ପର୍କୀୟ ଦାଦା ହାତରେ ହ୍ୟାଣ୍ଡକଫ ପକାଇଛି ଧଉଳି ଥାନା ପୋଲିସ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।